ମୁଁ ଗୋଟେ ଆସ୍ପିରାଣ୍ଟ ବିଟେକ୍ ପାସ୍ ଆଉଟ୍ ପିଲା, ଯିଏକି ଏବେ ଏମ୍ଟେକ୍ କୋର୍ସ ପରସ୍ୟୁ କରିବ ଅଷ୍ଟ୍ରେଲିଆରେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆମ CM sir ନବୀନ ପଟ୍ଟନାୟକ ସାର୍ଙ୍କୁ, ଯିଏକି ଏଇ ପ୍ରୋଗ୍ରାମଟାକୁ ସକ୍ସେସ୍ କରିପାରିଲେ। ନହେଲେ ଆମେ ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନେ କେବେ ଭାବିପାରନ୍ତୁନି କି ଆମେ ଆବ୍ରୋଡ଼ ଯାଇକି ପଢ଼ିବା ପାଇଁ। ଏଇ ଜିନିଷଟା ଖାଲି CM sir ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ ହିଁ ପସିବଲ୍ ହେଇପାରିଲା। ଆମେ ଯାଇକି ବାହାରେ ପଢ଼ିକି ଆସିବୁ ଆଉ ଆପଣଙ୍କୁ ନିହାତି ଭାବରେ ପ୍ରାଉଡ଼୍ ଫିଲ୍ କରେଇବୁ ଆଉ ଭଲ କାମ କରିବୁ ଆସିକି ଫେରିକି।
କେନ୍ଦୁଝରରୁ ଅଷ୍ଟ୍ରେଲିଆ ପର୍ଯ୍ୟନ୍ତ ଜର୍ଣ୍ଣି କେମିତି ରହିବ?
କେମିତି ରହିବ? କେତେ ଆଶା ରଖିଛନ୍ତି କ'ଣ?
ଆଶା ତ ମୁଁ ଏବେ ବହୁତ ଛୋଟ ଜାଗାରୁ ବିଲଙ୍ଗ କରେ, ତ ମୁଁ ଏଇନା ଭାବିନି କ'ଣ କେମିତି ହେବ ସେଇଠି, କିନ୍ତୁ ଅବଭିୟସଲି ବହୁତ ଭଲ ଲାଗୁଛି ଭାବିକି କି ଛୋଟ ସ୍ୱପ୍ନଟାକୁ ବଡ଼ କେମିତି ହେବ, ସାକାର ହେଉଛି ସେଇ ଜିନିଷଟା ଭାବିକି। ଆଉ ନିହାତି ଭାବେ ସେଇଠି ଗଲା ପରେ ନିହାତି ଭାବେ ମୁଁ ଜାଣିପାରିବି କେମିତି କ'ଣ ହେଉଛି, କେମିତି କ'ଣ ହେଉନି। ତ ସେଇଠି ଗଲା ପରେ ହିଁ ମୁଁ କହିପାରିବି। ଏବେ ତ ନିହାତି ଭାବେ ପିଲାଙ୍କୁ ସନ୍ଦେଶ ଦେବି କି ଭଲ ପାଠ ପଢ଼ନ୍ତୁ ଆଉ ଭଲ ସ୍କୋର କରନ୍ତୁ।
ପିଲାଙ୍କୁ କ'ଣ ସନ୍ଦେଶ ଦେବେ?
ଯେମିତିକି ଆମ କଲେକ୍ଟର ସାର୍ କହିଲେ କି ଏବେ ଏଇ ଜିନିଷଟାକୁ ଆଗକୁ ପୁଣି ବଢ଼େଇବେ, ତ ଆପଣ ନିହାତି ଭାବେ ଭଲ ସ୍କୋର କରନ୍ତୁ ଆଉ ଏଇ ଯେଉଁ ଇଣ୍ଟରଭ୍ୟୁ ଫେଜ୍ ଆଉ ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ାକୁ ଇଏ କରିକି ଆପଣ ନିହାତି ଭାବରେ ବାହାରକୁ ଯାଇକି ପଢ଼ିକି ଆସନ୍ତୁ।
କୁମାର, ମୁଁ ଯୋଡ଼ାର ବାସିନ୍ଦା। ମୁଁ 4 ବର୍ଷ BTech Government College of Engineering କେଉଁଝରରେ କଲି। ଆଉ ମୋତେ ଚାନ୍ସ ମିଳିଛି Masters of Professional Engineering in Mining Curtin ୟୁନିଭର୍ସିଟିରେ ପରସ୍ୟୁ କରିବା ପାଇଁ। ଆଉ ଆମର କଲେଜ ନାଁ ଅଛି Western Australian School of Mines, ଯାହାକି ଅଛି ଆମ କଲଗୁର୍ଲିରେ ଅଛି, ଅଷ୍ଟ୍ରେଲିଆରେ। ଆଉ ମୁଁ 4 ବର୍ଷ ଭିତରେ ଭାବିନଥିଲି କି ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିବ। ମୁଁ ଆମର ଭିଜନାରୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ଆମର ଡିଷ୍ଟ୍ରିକ୍ଟ ଅଥରିଟି ଆଉ ଆମର District Collectorate and Magistrate Shri Ashish Thackeray ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ପ୍ରଦାନ କଲେ ଆଉ ମୁଁ ବହୁତ ଖୁସି ଅଛି। ଆଉ
କେଉଁଝରରୁ ଅଷ୍ଟ୍ରେଲିଆ ବହୁତ ଦୂର।
ହଁ ସାର୍।
କେମିତି ଲାଗୁଛି?
ହଁ ସାର୍। ସାର୍, ଟିକେ ଏକ୍ସାଇଟେଡ଼ ବି ଅଛି ଆଉ ଟିକେ ରେସ୍ପନ୍ସିବିଲିଟି ବି ଅଛି କି ଆମକୁ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ, DMF funding ମିଳୁଛି ପାଠ ପଢ଼ିବା ପାଇଁ। ମୁଁ ଚାହିଁବି କି ପାଠ ପଢ଼ିକି ସେଇଠି ସ୍କିଲ୍ ଆଉ ନଲେଜ୍ ଗେନ୍ କରିକି ମୁଁ ଆମର ରାଜ୍ୟ ଡିଷ୍ଟ୍ରିକ୍ଟର ବିକାଶ ପାଇଁ କଣ୍ଟ୍ରିବ୍ୟୁଟ୍ କରିବି। ଆଉ
କେନ୍ଦୁଝର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଆପଣ କ'ଣ ସନ୍ଦେଶ ଦେବେ?
ମୁଁ ଛାତ୍ରଛାତ୍ରୀଙ୍କୁ, ଆମର ଜୁନିୟର ଆଉ ପିଲାଙ୍କୁ କହିବି କି ପାଠକୁ ମାନେ ପାଠ ଯେମିତି ପଢ଼ନ୍ତୁ ନା ପଢ଼ୁନି, ଏନ୍ଜୟ କରିକି ପଢ଼ନ୍ତୁ। ଯାହା ବି ଏକ୍ଜିବିସନ୍ ହେଉଛି ଆପଣଙ୍କ କଲେଜରେ, ସ୍କୁଲରେ ଆଟେଣ୍ଡ କରନ୍ତୁ, କମ୍ପିଟିସନ୍ସରେ ପାର୍ଟିସିପେଟ୍ କରନ୍ତୁ, ସେମିନାର୍ସ ଆଟେଣ୍ଡ କରନ୍ତୁ, ପ୍ରୋଜେକ୍ଟ ଉପରେ ଧ୍ୟାନ ଦିଅନ୍ତୁ। ମୋର ଏମ୍ ଅଛି ରିସର୍ଚ୍ଚର ବନିବା ପାଇଁ। ଆଉ ମୁଁ ଚାହିଁବି କି ଯାହା ବି ଆମର ମାଇନିଂ ପ୍ରୋବ୍ଲେମ୍ ଅଛି ଓଡ଼ିଶା ଭିତରେ, ଆମର ଡିଷ୍ଟ୍ରିକ୍ଟ ଭିତରେ, ସେଇ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବାକୁ ଚାହିଁବି।
ଆଣ୍ଡ ମୁଁ କେଉଁଝରରୁ ହିଁ ବିଲଙ୍ଗ କରୁଛି। ଜଷ୍ଟ ମୁଁ ବିଟେକ୍ ସାରିଲି ଗଭର୍ଣ୍ଣମେଣ୍ଟ କଲେଜ ଅଫ୍ ଇଞ୍ଜିନିୟରିଂ କେଉଁଝରରୁ ମାଇନିଂ ଷ୍ଟ୍ରିମ୍ରେ। ଆଣ୍ଡ ଦେନ୍ ଏବେ ମାଷ୍ଟର୍ସ କରିବା ପାଇଁ ଆମେ ଯାଉଛୁ ଅଷ୍ଟ୍ରେଲିଆରେ ଆଣ୍ଡ କର୍ଟିନ୍ ୟୁନିଭର୍ସିଟି, ଯେଉଁଟାକି ୱାର୍ଲଡ଼ର ସେକେଣ୍ଡ ର୍ୟାଙ୍କରେ ଆସୁଛି ବେଷ୍ଟ ୟୁନିଭର୍ସିଟି ହିସାବରେ। ଆଣ୍ଡ ଏବେ ଖୁସି ଲାଗୁଛି ଆଣ୍ଡ ଟିକେ ଟିକେ ନର୍ଭସନେସ୍ ବି ଅଛି। ମୋତେ ମାଇନ୍ ପ୍ଲାନିଂ ଆଣ୍ଡ ଡିଜାଇନିଂରେ ବହୁତ ଇଣ୍ଟରେଷ୍ଟ ଥିଲା ଆଣ୍ଡ ଏବେ ଲାଗୁଛି କି ଏଇ ଅପରଚ୍ୟୁନିଟି ବେଷ୍ଟ ହେବ ମୋ ପାଇଁ ଏଇ ଜିନିଷକୁ ଆହୁରି ବଢ଼େଇବା ପାଇଁ। ତ ସେଇ ରିଲେଟେଡ଼୍ ହିଁ ମୁଁ କାମ କରିବି ନେକ୍ସଟ। ଆଣ୍ଡ ତାପରେ ମୋତେ ତ ରିଟର୍ନ କରିବାର ହିଁ ଅଛି, କେଉଁଝର ପାଇଁ କରିବାର ଅଛି।
ଏସବୁ ପାଇଁ କାହାକୁ ଆପଣ ଶ୍ରେୟ ଦେବେ?
ଏସବୁ ପାଇଁ ମେନ୍ ଜିନିଷ ହେଲା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆଣ୍ଡ thank you ଜଣାଇବା ପାଇଁ ଚାହିଁବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ and CMO Odisha and state ଗଭର୍ଣ୍ଣମେଣ୍ଟକୁ।
ମୁଁ ଗୀତି ଶେଖର ନାୟକ, ମୁଁ କେଉଁଝରରୁ ହିଁ ବିଲଙ୍ଗ କରୁଛି ଏବଂ ମୁଁ ଏବେ ମାଇନିଂ ଇଞ୍ଜିନିୟରିଂରେ ମୋର ବିଟେକ୍ କମ୍ପ୍ଲିଟ୍ କରି ଏବଂ ଅଷ୍ଟ୍ରେଲିଆକୁ ମୋର Masters of Professional Engineering in ମାଇନିଂରେ ଅଷ୍ଟ୍ରେଲିଆକୁ ପଢ଼ିବା ପାଇଁ ଯାଉଛି।
କେତେ ଖୁସି ଅଛନ୍ତି? କେମିତି କ'ଣ ପିଲାଙ୍କୁ ଦେବେ ଆଗକୁ?
ଏଇଟା ତ ଗୋଟେ ଯେଉଁ ସ୍ୱପ୍ନଟା ଆମେ ଦେଖିପାରିବୁନି, ସେଇପରିକା ସ୍ୱପ୍ନଟା ଗୋଟେ ପୁରା ହେଇଯାଇଛି। ଆମେ ଯେଉଁ ପରିକା ଫ୍ୟାମିଲିରୁ ବିଲଙ୍ଗ କରୁଛୁ, କେବେ ବି ଆମକୁ ଫରେନ୍ରେ ପଢ଼େଇ ପାରିବେନି। କିନ୍ତୁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ହେଲା, କଲେକ୍ଟର ସାର୍ ହେଲେ ବା ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ ଯେଉଁ ଇନିସିଏଟିଭ୍ ନେଲେ, ଆଉ ଗୋଟେ ଲାଇଫ୍ ଚେଞ୍ଜିଂ ଅପରଚ୍ୟୁନିଟି ଆମ ପାଇଁ। ଆଉ ଅନ୍ୟ ଆଗାମୀ ପିଢ଼ିମାନଙ୍କୁ ଏହା କହିବି କି ଲାଇଫ୍ରେ ତ ଅପ୍ସ ଆଣ୍ଡ ଡାଉନ୍ ଲାଗିକି ରହିଥାଏ, ବଟ୍ ଆପଣ ଯଦି ମିଷ୍ଟେକ୍ ଗୁଡ଼ାକୁ ଧରିକି ବସିଲେ କିଛି ହେବନି। ଯାହା ଏବେ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି, ତା ଉପରେ ଫୋକସ୍ କରନ୍ତୁ ଏବଂ ନିଜର ଗ୍ରୋଥ୍ ଉପରେ ଫୋକସ୍ କରିବେ।
କନସର୍ନ ଅନୁଷ୍ଠାନ ପାଇଁ ସେଟା ପିଲାମାନଙ୍କୁ ଦେବାକୁ ପଡ଼ିବ, ପରନ୍ତୁ ତା ପାଇଁ ଯେଉଁ ବି ସପୋର୍ଟ ଲାଗୁଛି ସେଟା ବି ପିଲାମାନଙ୍କୁ ଆମେ ଦେଉଛୁ। ଯେଉଁ 5ଟା ପିଲା ଯାଉଛନ୍ତି, ସେମାନେ ବି ତାଙ୍କ ଇଂଲିଶ ଲାଙ୍ଗୁଏଜ ଟେଷ୍ଟ ଦେଇଛନ୍ତି, ପ୍ଲସ୍ ଅଷ୍ଟ୍ରେଲିଆ ଗଲା ପରେ ବି ତାଙ୍କ ବିଭିନ୍ନ କୋର୍ସ ସେମାନେ କରିବେ। ସେ କୋର୍ସକୁ ଯେଉଁ ବି ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ।